ଆପଣ ପାଠ ପଢ଼ୁଛନ୍ତି, ପ୍ରଥମରୁ 10 କ୍ଲାସ୍, +2, +3 ଯାଏଁ ପଢ଼ୁଛନ୍ତି, ଠିକ୍ ଅଛି, ଏକାଡେମିକ୍ ପାଠ ପଢ଼ୁଛନ୍ତି, ଠିକ୍ ଅଛି, ବଟ୍ ତା ମାନେ ନୁହଁ ଯେ ଆପଣ ସେଇ ପାଠ ଦ୍ୱାରା ହିଁ ଜବ୍ କରିବେ। ତ ଆପଣ ନିଜର କିଛି ବିଲ୍ଡ କରିପାରିବେ, ଯେଉଁଟାକି ଆପଣ ନିଜର କିଛି ବିଜନେସ୍ କ୍ରିଏଟ୍ କରିପାରିବେ। ଆପଣଙ୍କ ଯେଉଁ ପେସନ୍ ଥିବ, ସ୍କିଲ୍ ଥିବ, ତାକୁ ଆପଣ ନେକ୍ସଟ ଲେଭେଲକୁ ନେଇପାରିବେ, କିଛି ଏକ୍ସଟ୍ରା କରିପାରିବେ। ବଟ୍ ଆପଣ ସେଇଟା କରିବା ପାଇଁ ଚାହୁଁନାହାନ୍ତି, because ଆପଣ ବହୁତ ହି ୱିକ୍ ହେଇକି ରହୁଛନ୍ତି। ଆପଣ ଇନ୍ସପାୟାର ହେଇକି ରହୁନାହାନ୍ତି। ଆପଣ କିଛି କରିପାରିବେ ବୋଲି ଆପଣ କେବେ ଭାବୁନାହାନ୍ତି। ବାସ୍ ଆପଣ ଯେଉଁ ସିଷ୍ଟମ୍ କ୍ରିଏଟ୍ କରୁଛନ୍ତି, ବ୍ରିଟିଶ ରୁଲ୍ ଯେଉଁ ସିଷ୍ଟମ୍ ରହିଛି, ଆପଣ ସେଇଟା ହିଁ ଫଲୋ କରୁଛନ୍ତି ଯେ ପାଠ ପଢ଼ିକି ଆମେ ଗୋଟେ ଭଲ ଜବ୍ କରିବା। ସେଇଟା ହିଁ ଆପଣଙ୍କର ଲାଇଫ୍ର ଏମ୍ ରହିଛି ବର୍ତ୍ତମାନ ସୁଦ୍ଧା। ସେଥିପାଇଁ ଆମର ଇଣ୍ଡିଆରେ ହେଉ କିମ୍ବା ଓଡ଼ିଶାରେ ହେଉ, ୟାର ଅନଏମ୍ପ୍ଲଏଡ୍ ରେଟ୍ ବଢ଼ି ଚାଲିଛି। ତ ଏଇଟାକୁ କଣ୍ଟ୍ରୋଲ କରିବା ହେଉଛି ଆମର ୟୁଥ୍ ମାନଙ୍କର ଦାୟିତ୍ୱ। ସମସ୍ତେ ୟୁଥ୍ ମାନେ ଚାହିଁଲେ ଏଇଟା କଣ୍ଟ୍ରୋଲ କରିହେବ, because ତାଙ୍କ ଉପରେ ଆମର ଇଣ୍ଡିଆ ଡିପେଣ୍ଡ କରେ। ଠିକ୍ ଅଛି, ଯଦି ଜଣେ ବ୍ୟକ୍ତି ସାମ୍ନାକୁ ଆସେ, ସାମ୍ନାକୁ ଆସିଲା ପରେ ସେ କିଛି ତାର ନିଜର କିଛି କ୍ରିଏଟ୍ କରିବା ପାଇଁ ଚେଷ୍ଟା କରେ, ତ ନିଶ୍ଚିତ ଭାବରେ ଗୋଟେ ବର୍ଷ ନୁହଁ, 2 ବର୍ଷ ନୁହଁ, 3 ବର୍ଷ ନୁହଁ, 4 ବର୍ଷ ପରେ ତ ନିଶ୍ଚିତ ଭାବରେ ସକ୍ସେସ୍ ହେବ। Because ଦେଖନ୍ତୁ, କୌଣସି ଫିଲ୍ଡରେ ବି ଫଟାକ ସେ କେହି ସକ୍ସେସ୍ ହୁଅନ୍ତିନି। ଯେମିତିକି ଆପଣ ଜାଣିଛନ୍ତି ସଚିନ ତେନ୍ଦୁଲକର, ଯେଉଁଟାକି ସେ 10th fail ଥିଲେ ୟାର। 10th fail ଥିଲା ପରେ ସେ ଏବେ କ'ଣ ଅଛନ୍ତି? ଏବେ ଇଣ୍ଡିଆର ନମ୍ବର 1 କ୍ରିକେଟର ଲିଷ୍ଟରେ ଅଛନ୍ତି ଏଣ୍ଡ ତାଙ୍କୁ କ୍ରିକେଟର ଗଡ୍ ବୋଲି ମନା ହେଉଛି। କାହିଁକି? କାହିଁକିନା ତାଙ୍କ ପାଖରେ ସେ ସ୍ପେଶାଲ ଯେଉଁ ସ୍କିଲ୍ ଥିଲା, ପେସନ୍ ଥିଲା, ସେଇଟାକୁ ସେ ଫଲୋ କରିଲେ। ଯଦି ସେ ଏକାଡେମିକ୍ ଏଜୁକେସନ୍ ଦ୍ୱାରା ହିଁ ପଢ଼ିଥାନ୍ତେ, ତ ସେ କ'ଣ ଏବେ କ୍ରିକେଟର ହେଇପାରିଥାନ୍ତେ କି? ନେଭର, କେବେ ବି ନୁହଁ। ତ ୟାର, ସେଥିପାଇଁ ମୁଁ କହୁଛି, ଆପଣଙ୍କର ଯେଉଁ ପେସନ୍ ରହିଛି ତାକୁ ଫଲୋ କରନ୍ତୁ। ଯେଉଁ ସ୍କିଲ୍ ଆପଣ ଚାହୁଁଛନ୍ତି ଡେଭଲପ୍ କରିବା ପାଇଁ, ସେଇଟା ଡେଭଲପ୍ କରନ୍ତୁ। ବାସ୍ ଏକାଡେମିକ୍ ସିଜନ୍ ଉପରେ ପ୍ରପର୍ ଡିପେଣ୍ଡ ହେଇକି ରୁହନ୍ତୁନି, ଗଭର୍ଣ୍ଣମେଣ୍ଟ ଉପରେ ପ୍ରପର୍ ଡିପେଣ୍ଡ ହେଇକି ରୁହନ୍ତୁନି, because ଆପଣ ସମସ୍ତେ ଜାଣିଛନ୍ତି competition is very high this time. Odisha ନୁହଁ, ଟୋଟାଲି ଇଣ୍ଡିଆ ସାରାର କଥା କହୁଛି, ଆପଣଙ୍କର କମ୍ପିଟିସନ୍ ବହୁତ ହି ହାଇ ଲେଭେଲରେ ଚାଲିଛି। ତ ସେଥିପାଇଁ ମୁଁ ଆପଣଙ୍କୁ କହିବି, ଯେଉଁଗୁଡ଼ାକି ଆପଣ ପର୍ସନାଲ୍ ଡେଭଲପମେଣ୍ଟ ଉପରେ ଧ୍ୟାନ ଦିଅନ୍ତୁ, ସ୍କିଲ୍ ଡେଭଲପମେଣ୍ଟ ଉପରେ ଧ୍ୟାନ ଦିଅନ୍ତୁ। ଆପଣ ଅନଲାଇନ୍ ଏତେ ସାରା କୋର୍ସ ଅଛି, ସେଗୁଡ଼ାକୁ କରନ୍ତୁ। ଆପଣ ଯେମିତିକି ଭିଡ଼ିଓପ୍ରିନିୟର ହେଇପାରିବେ, ଏଣ୍ଟରପ୍ରିନିୟର ହେଇପାରିବେ ଏଣ୍ଡ ଆପଣ କିଛି ନିଜର ବି କିଛି ବିଜନେସ୍ କ୍ରିଏଟ୍ କରିପାରିବେ ଆଣ୍ଡ ଜବ୍ ଅପରଚ୍ୟୁନିଟି ଲୋକମାନଙ୍କୁ ଦେଇପାରିବେ। ତ ଏଇଟା ଆପଣ ସେଇଟା କରନ୍ତୁ ନା। ତ ଆଉ ଗୋଟେ କଥା ୟାର, ଆପଣ ଯେଉଁ ବି ଲାଇଫ୍, ମତଲବ ଯେଉଁ ବି ଆପଣଙ୍କର ସ୍କିଲ୍ ରହିଛି କିମ୍ବା କେଉଁ ବି ପେସନ୍ ରହିଛି, ତ ସେଇଟା ନିଶ୍ଚିତ ଭାବରେ କମେଣ୍ଟରେ କୁହନ୍ତୁ। ମୁଁ ବି ଜାଣିବା ପାଇଁ ଚାହୁଁଛି ଯେ ଆପଣ ଲାଇଫ୍ରେ ଆକ୍ଚୁଆଲି କ'ଣ କରିବା ପାଇଁ ଚାହୁଁଛନ୍ତି ନା ଆପଣ ବି ସିମ୍ପଲି ସେଇ ଜବ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ବ୍ରିଟିଶର ରୁଲ୍ ହିସାବରେ ଆପଣ ଜବ୍ କରିକି ଯେଉଁ ଏକାଡେମିକ୍ ସିଜନ୍ ରହିଛି, ଏକାଡେମିକ୍ ଯେଉଁ ଆପଣଙ୍କର ଏଜୁକେସନ୍ ରହିଛି, ତାହାକୁ ନେଇକି ଆପଣ ସେଠି ପାଠ ପଢ଼ିକି ଜବ୍ କରିବା ପାଇଁ ଚାହୁଁଛନ୍ତି ୟା ଫିର୍ ଆପଣ ନିଜର କିଛି କରିବା ପାଇଁ ଚାହୁଁଛନ୍ତି? ମୁଁ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହୁଁଛି।